ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଫୋର୍ଥ ସେମିଷ୍ଟାରର କର୍ ପେପର୍ 9 ଏକାଙ୍କିକା ବିଷୟର ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଓଡ଼ିଆ ସାହିତ୍ୟର ପ୍ରଥମ ଏକାଙ୍କିକାର ନାମ କ'ଣ? କାଳୀଚରଣ ପଟ୍ଟନାୟକଙ୍କ ଜୀବିତ ତର୍ପଣ। ଅଭିନୟମାଳା ଏକାଙ୍କିକା ସଂକଳନ କାହାର? ଚୂଡ଼ାମଣି ନାୟକଙ୍କର। ହରେକୃଷ୍ଣ ମହତାବଙ୍କ ଏକାଙ୍କିକା ଗୁଡ଼ିକ କେଉଁଥିରେ ସ୍ଥାନିତ ହୋଇଛି? ଯୁଗ ସଂକେତରେ ସ୍ଥାନିତ ହୋଇଛି। ଉପେକ୍ଷିତା ଏକାଙ୍କିକାର ସ୍ରଷ୍ଟା କିଏ? ବୈକୁଣ୍ଠନାଥ ପଟ୍ଟନାୟକ। ପରଶୁରାମ ହରିଚନ୍ଦନଙ୍କ ଏକମାତ୍ର ଏକାଙ୍କିକାର ନାମ କ'ଣ? ଦିଗ୍ବିଜୟୀ କପିଳେନ୍ଦ୍ର ଦେବ। କାହାର ଏକାଙ୍କିକା ଗୁଡ଼ିକ ଏକାଙ୍କିକା 1 ଓ ଏକାଙ୍କିକା 2ରେ ସ୍ଥାନିତ ହୋଇଛି? ପ୍ରାଣବନ୍ଧୁ କରଙ୍କର। କସ୍ତୁରୀ ମୃଗ ଏକାଙ୍କିକା କାହାର ରଚନା? ଶ୍ରଦ୍ଧାକର ସୂପକାରଙ୍କ ରଚନା। ସହଧର୍ମିଣୀ ଏକାଙ୍କିକା କାହାର ରଚନା? ଗୋପାଳ ଛୋଟରାୟଙ୍କ ରଚନା। ହାସ୍ୟରସର ନାଟକ ଏକାଙ୍କିକା ପାଇଁ କିଏ କେଉଁ ପୁରସ୍କାର ଲାଭ କରିଛନ୍ତି? ଗୋପାଳ ଚରଣ ଛୋଟରାୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ଅଳଙ୍କାର ସାହିତ୍ୟ କ୍ରମବିକାଶ ପୁସ୍ତକର ରଚୟିତା କିଏ? ଗୌରୀ କୁମାର ବ୍ରହ୍ମାଙ୍କର। ଉଦୟନାଥ ମିଶ୍ରଙ୍କ ଏକାଙ୍କିକା ଗୁଡ଼ିକ କ'ଣ? ଦଳିତ ଦୁର୍ବା ଓ ସ୍ୱର୍ଗଲାଭ। ଛୋଟ ନାଟକ ଏକାଙ୍କିକା କାହାର ରଚନା? ମନୋରଞ୍ଜନ ଦାସଙ୍କ ରଚନା। ସେ ଏହି ନାଟକ ପାଇଁ, ସରି, ଏକାଙ୍କିକା ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଏକାଙ୍କିକା ତରଙ୍ଗ ପୁସ୍ତକଟି କାହାର ଓ କେଉଁ ପୁରସ୍କାର ଲାଭ କରିଛନ୍ତି? କମଳଲୋଚନ ମହାନ୍ତି ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ସପ୍ତସ୍ୱରୀ ଏକାଙ୍କିକା ଗୁଚ୍ଛର ରଚୟିତା କିଏ? ସୁରେନ ମହାନ୍ତି। ଭୁବନେଶ୍ୱର ମହାପାତ୍ରଙ୍କ ଏକାଙ୍କିକା ଗୁଡ଼ିକ କ'ଣ? ନା ତେବେ ଆପଣ, ଗୋଟିଏ ରାତି, ଅପବାଦ ଓ ଘରକରଣା। ଶାରଦା ପ୍ରସନ୍ନ ନାୟକଙ୍କ ଏକାଙ୍କିକା ସଂକଳନ ନାମ କ'ଣ? ଏକାଙ୍କିକା 9ଟି। ମରୁଝରଣା ଏକାଙ୍କିକାର ରଚୟିତା କିଏ? ପୂର୍ଣ୍ଣଚନ୍ଦ୍ର କାନୁନଗୋ। କେତେକ ସ୍ୱପ୍ନ ଏକାଙ୍କିକାର ରଚୟିତା କିଏ? ପ୍ରଫୁଲ୍ଲଚନ୍ଦ୍ର ପଟ୍ଟନାୟକ। ପୂର୍ବରାଗ ଏକାଙ୍କିକା ଗୁଚ୍ଛ କାହାର? ଜଗନ୍ନାଥ ପ୍ରସାଦ ଦାସଙ୍କର। ବିଶ୍ୱଜିତ ଦାସଙ୍କ ଏକାଙ୍କିକା ପୁସ୍ତକ ନାମ କ'ଣ? ଗ୍ରୀନ୍ ରୁମ୍, କଲେଜ କ୍ୟାଣ୍ଟିନ୍, ଶେଷ ଦୃଶ୍ୟ, ଗୋଟିଏ ଦୃଶ୍ୟ। ମୋତେ ଅନୁସରଣ କର ଏକାଙ୍କିକା କାହାର? ଅକ୍ଷୟ କୁମାର ମହାନ୍ତିଙ୍କର। ରବୀନ୍ଦ୍ରନାଥ ଦାସଙ୍କ ଏକାଙ୍କିକାର ନାମ କ'ଣ? ନାଟକର ନାମ ଜୀବନ। ଉଡ଼ନ୍ତା ପାହାଡ଼ର ଦରଜା ଏକାଙ୍କିକାର ରଚୟିତା କିଏ? ରମେଶ ପ୍ରସାଦ ପାଣିଗ୍ରାହୀ। କଳଙ୍କିତ ସୂର୍ଯ୍ୟ ଏବଂ ଅନେକ କ୍ୟାକ୍ଟସର ରଚୟିତା କିଏ? ରତ୍ନାକର ଚଇନି। କ୍ୟାକ୍ଟସ୍ ସଲ୍ଟଲେକ୍ ଏକାଙ୍କିକା କାହାର ରଚନା? ଦାଶରଥୀ ମୁଣ୍ଡଙ୍କ ରଚନା। ବସୁଧାର ପ୍ରତିଦାନ ଓ ଅନ୍ୟାନ୍ୟ ନାଟକ ଏକାଙ୍କିକା ରଚନା କାହାର? ସଂଘମିତ୍ରା ମିଶ୍ରଙ୍କ। ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। ଆଜିର କ୍ଲାସ୍ ଶେଷ ହେଲା।